ଦେଶକୁ ସୁରକ୍ଷା ଦେବାକୁ ସ୍କୁଲ ଛାଡ଼ିଲେ, ସ୍କୁଲରୁ ଆସି ସେନାରେ ଯୋଗ ଦେଲେ। ଲମ୍ବା ସଂଘର୍ଷ ପରେ ପ୍ରଧାନମନ୍ତ୍ରୀ ପାଲଟିଲେ। 1968 ମସିହାରେ ବେଞ୍ଜାମିନ୍ ନେତାନ୍ୟାହୁ ଆମେରିକାରେ ପାଠ ପଢୁଥିଲେ। ସେହି ବର୍ଷ ଇସ୍ରାଏଲ ଲେବାନନ ବିବାଦ ଆରମ୍ଭ ହୋଇଥିଲା। ରିପୋର୍ଟ କହୁଛି, ଇସ୍ରାଏଲର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସ୍କୁଲ ଛାଡ଼ି ସେ ସମୟରେ ସେନାରେ ଯୋଗ ଦେଇଥିଲେ। ଇସ୍ରାଏଲ ଅପରେସନ ଗିଫ୍ଟ ଆରମ୍ଭ କରିଥିଲା, ଏକ ଗୁପ୍ତ ଅପରେସନ ଯେଉଁଥିରେ ବେଞ୍ଜାମିନ୍ ନେତାନ୍ୟାହୁ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ସେତେବେଳେ ନେତାନ୍ୟାହୁଙ୍କୁ ମାତ୍ର 19 ବର୍ଷ। ଜଣେ ଯୁବ କମାଣ୍ଡୋ ଭାବରେ ସେ ଏହି ଗୁପ୍ତ ମିଶନରେ ଯୋଗଦେଲେ। ନେତାନ୍ୟାହୁ ଏହି ୟୁନିଟ୍ରେ 5 ବର୍ଷ, ମାନେ 1967ରୁ 1972 ବିତାଇଥିଲେ ଏବଂ କ୍ୟାପ୍ଟେନ୍ ପଦବୀକୁ ଉନ୍ନୀତ ହୋଇଥିଲେ। ପରେ ସେ 1972 ମସିହାରେ ସାବେନା ଫ୍ଲାଇଟ୍ 571 ଉଦ୍ଧାର କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ତାଙ୍କ କାନ୍ଧରେ ଗୁଳି ବାଜିଥିଲା। 1972 ମସିହାରେ ହାଇଜାକ୍ ହୋଇଥିବା ଏକ ବିମାନରୁ 100 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିବାରେ ନେତାନ୍ୟାହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ଯୁବାବସ୍ଥାରେ ନେତାନ୍ୟାହୁ ଇସ୍ରାଏଲର ପ୍ରତିଷ୍ଠିତ ସ୍ୱତନ୍ତ୍ର ୟୁନିଟ୍ ସାଇରେଟ୍ ମାଟକାଲରେ ଜଣେ କମାଣ୍ଡୋ ଭାବରେ କାର୍ଯ୍ୟ କରିଥିଲେ। ସ୍ପେଶାଲ ଅପରେସନ୍ସ ଇଣ୍ଟେଲିଜେନ୍ସ ୟୁନିଟ୍ ଏବଂ ଗୁଇନ୍ଦା ଅଭିଯାନରେ ତାଙ୍କର କାମ ଗୁରୁତ୍ୱପୂର୍ଣ୍ଣ ଥିଲା। 1976 ମସିହାରେ ଉଗାଣ୍ଡାର ଏଣ୍ଟେବେ ବିମାନ ବନ୍ଦରରେ ବନ୍ଧକମାନଙ୍କୁ ଉଦ୍ଧାର କରିବା ଲାଗି ସେ ସାହସ ଦେଖାଇଥିଲେ, ଯାହାର ନେତୃତ୍ୱ ନେଇଥିଲେ ତାଙ୍କ ବଡ଼ ଭାଇ ଜୋନାଥନ ନେତାନ୍ୟାହୁ। ମିଶନ ସିନା ସଫଳ ହେଲା, କିନ୍ତୁ ଜୋନାଥନ ନେତାନ୍ୟାହୁଙ୍କ ମୃତ୍ୟୁ ହୋଇଗଲା। ନେତାନ୍ୟାହୁ ଆମେରିକାର ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ମ୍ୟାନେଜମେଣ୍ଟ ଆଣ୍ଡ ଆର୍କିଟେକ୍ଚର ଅଧ୍ୟୟନ କରିଥିଲେ ଏବଂ କିଛି ସମୟ ପାଇଁ ବୋଷ୍ଟନ କନସଲ୍ଟିଂ ଗ୍ରୁପରେ ମଧ୍ୟ କାର୍ଯ୍ୟ କରିଥିଲେ। ଇଂରାଜୀରେ ତାଙ୍କର ପ୍ରାଞ୍ଜଳତା ଏବଂ ଆମେରିକୀୟ ସଂସ୍କୃତି ସହ ତାଙ୍କର ପରିଚୟ ତାଙ୍କୁ ବିଶ୍ୱ ମଞ୍ଚରେ ନିର୍ଭୀକ ଭାବେ ଭାଷଣ ଦେବା ପାଇଁ ସାହସ ଯୋଗାଇଥିଲା। ସେ ଅନେକ ଥର ଆମେରିକୀୟ କଂଗ୍ରେସକୁ ମଧ୍ୟ ସମ୍ବୋଧନ କରିଛନ୍ତି। ନେତାନ୍ୟାହୁ ହେଉଛନ୍ତି ଇସ୍ରାଏଲର ଦୀର୍ଘକାଳୀନ ପ୍ରଧାନମନ୍ତ୍ରୀ। ତାଙ୍କର ପ୍ରଥମ କାର୍ଯ୍ୟକାଳ 1996 ମସିହାରେ ଆରମ୍ଭ ହୋଇଥିଲା। ତାପରେ ସେ 2009ରୁ 2021 ପର୍ଯ୍ୟନ୍ତ ଲଗାତାର କ୍ଷମତାରେ ରହିଥିଲେ। ପୁଣି 2022ରୁ ଏବେ ଯାଏଁ ତାଙ୍କର ଶାସନ ରହିଛି। ତାଙ୍କ ସମର୍ଥକମାନେ ତାଙ୍କୁ ସଙ୍କଟ ସମୟର ନେତା ବୋଲି କୁହନ୍ତି। 2019 ମସିହାରେ ନେତାନ୍ୟାହୁଙ୍କ ବିରୁଦ୍ଧରେ ଚାଲିଲା ଲାଞ୍ଚ, ଠକେଇ ଏବଂ ବିଶ୍ୱାସଭଙ୍ଗ ଅଭିଯୋଗ। ତାଙ୍କ ବିରୁଦ୍ଧରେ ବିଚାର କରାଯାଇଥିଲା ଏବଂ ତାଙ୍କୁ କୋର୍ଟରେ ବି ହାଜର କରାଯାଇଥିଲା। ଇସ୍ରାଏଲି ଇତିହାସରେ ଏହା ଏକ ବଡ଼ ଘଟଣା ଥିଲା, ଯେଉଁଠାରେ ଜଣେ ପ୍ରଧାନମନ୍ତ୍ରୀ ଗୋଟିଏ ସମୟରେ ନିର୍ବାଚନ ଲଢୁଥିଲେ ଏବଂ ଦୁର୍ନୀତି ଅଭିଯୋଗକୁ ସାମ୍ନା କରୁଥିଲେ। ଇସ୍ରାଏଲି ରାଜନୀତିରେ ଏହି ମାମଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। 2018 ମସିହାରେ ନେତାନ୍ୟାହୁ ଭାରତ ଗସ୍ତ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କର ସାକ୍ଷାତ ସେ ସମୟରେ ଖବରର ଶିରୋନାମା ପାଲଟିଥିଲା। ଏହି ଗସ୍ତ ସମୟରେ ଭାରତ ଇସ୍ରାଏଲ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଏବଂ ପ୍ରଯୁକ୍ତି ବିଦ୍ୟା ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଇସ୍ରାଏଲି ରାଜନୀତିରେ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ କମ୍ବ୍ୟାକ୍ କିଙ୍ଗ ଭାବରେ ବିବେଚନା କରାଯାଏ। 2021 ମସିହାରେ ଲଗାତାର 12 ବର୍ଷ ପ୍ରଧାନମନ୍ତ୍ରୀ ଭାବରେ ରହିବା ପରେ ସେ ତାଙ୍କର ପଦବୀ ହରାଇଲେ। ଭିନ୍ନ ଭିନ୍ନ ବିଚାରଧାରା ଥିବା ଦଳଗୁଡ଼ିକ ତାଙ୍କୁ କ୍ଷମତାରୁ ହଟାଇବାକୁ ଏକାଠି ହେଲେ। ସେହି ସମୟରେ ଦୁର୍ନୀତି ଅଭିଯୋଗର ସମ୍ମୁଖୀନ ହେଉଥିଲେ ନେତାନ୍ୟାହୁ, ଯାହା ତାଙ୍କ ରାଜନୈତିକ ଅସୁବିଧାକୁ ଆହୁରି ବଢ଼ାଇ ଦେଇଥିଲା। କିନ୍ତୁ ସେ ହାର ମାନିନଥିଲେ। ନାଫତାଲି ବେନେଟ୍ସ ନେତୃତ୍ୱରେ ନବଗଠିତ ମେଣ୍ଟ ସରକାର ଭିତରେ ଆଭ୍ୟନ୍ତରୀଣ ମତଭେଦ ଧୀରେ ଧୀରେ ସାମ୍ନାକୁ ଆସିବାକୁ ଲାଗିଲା। 8 ଦଳୀୟ ମେଣ୍ଟ ଅଧିକ ଦିନ ପାଇଁ ତିଷ୍ଠି ପାରିଲା ନାହିଁ। 2021 ମସିହାରେ ସରକାର ଭାଙ୍ଗିଗଲା ଏବଂ ପୁଣି ଥରେ ଦେଶକୁ ସାମ୍ନା କରିବାକୁ ପଡ଼ିଲା ଆଉ ଏକ ନିର୍ବାଚନ। ଏ ସମୟରେ ଦେଶର ସୁରକ୍ଷା, ଇରାନ ବିପଦ ଏବଂ ସ୍ଥିରତା ପ୍ରସଙ୍ଗକୁ ନିଜର ନିର୍ବାଚନୀ ଇସ୍ତାହାର କରିଥିଲେ ନେତାନ୍ୟାହୁ, ଯାହା ତାଙ୍କୁ ବହୁମତ ଆଣିଦେଲା ଏବଂ 2022 ଡିସେମ୍ବରରେ ସେ ପୁଣି ପ୍ରଧାନମନ୍ତ୍ରୀ ପଦକୁ ଫେରିଲେ। ଜଣେ କମାଣ୍ଡୋଙ୍କ ଅତୀତ, ତାଙ୍କ ଭାଇଙ୍କ ଶହୀଦ ହେବା, ଆମେରିକା ସହିତ ତାଙ୍କର ଗଭୀର ସମ୍ପର୍କ, ଅନ୍ତର୍ଜାତୀୟ ମଞ୍ଚରେ ଦୃଢ଼ ବୟାନ, ଘରୋଇ ମାମଲା ଓ କ୍ଷମତା, ଏସବୁ ମିଶି ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ଭାବେ ଗଢ଼ି ତୋଳିଛି। Bureau report, Kanak digital.